ଏବେ ଆଉ ଆଗ ଭଳି ଝିଅମାନଙ୍କୁ ଶାଶୁଘରେ ଏତେ ମାତ୍ରାରେ ମାରି ଦିଆଯାଉନି କି ନିଆଁ ଲଗେଇ ପୋଡ଼ି ଦିଆଯାଉନି। ଏବେ ତ ପାଠପଢ଼ା ଶିକ୍ଷିତ ଝିଅମାନଙ୍କୁ ଘରକୁ ବୋହୂ କରିକି ଆଣିକି ନୀତି ନିୟମ, ସଂସ୍କାର ଆଉ ପରମ୍ପରା ନାଁରେ ମେଣ୍ଟାଲି ଟର୍ଚର କରାଯାଉଛି। ପ୍ରତିଦିନ ତାଙ୍କର ସ୍ୱାଭିମାନକୁ ହର୍ଟ କରିକି ମରି ମରି ବଞ୍ଚିବା ପାଇଁ ବାଧ୍ୟ କରାଯାଉଛି। ମୁହଁରେ ଏକଥା କହିଲେ ହୁଏତ ଆପଣମାନେ କେହି ବିଶ୍ୱାସ କରିବେନି କି ଫିଲ୍ ବି କରିପାରିବେନି। ତେଣୁ ଏବେ ଗୋଟେ ହିନ୍ଦୀର ଗୋଟେ ମୁଭି ଆସିଛି ମିସେସ୍, ଆପଣ ନିଶ୍ଚିତ ଯାଇକି ସେ ମୁଭିଟା ଦେଖନ୍ତୁ। ସେ ମୁଭିରେ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରାଯାଇଛି ଯେ କୋଉ ଭଳି ଭାବରେ ସାଇଲେଣ୍ଟଲି ବୋହୂମାନଙ୍କୁ ଆମ ଦେଶରେ ଟର୍ଚର କରାଯାଏ, ଯୋଉଟାକି କହିଲେ କେହି ଫିଲ୍ କରିପାରନ୍ତିନି। ସମସ୍ତଙ୍କୁ ବହୁତ ସାଧାରଣ ଲାଗେ ସେ କଥା ଗୁଡ଼ା, କିନ୍ତୁ ପ୍ରକୃତରେ ସେଇ କଥା ଗୁଡ଼ା କେବେ ସାଧାରଣ ନୁହେଁ। ଆପଣ ସେ ମୁଭିଟା ଦେଖିଲେ ଭଲ ଭାବରେ ବୁଝିପାରିବେ। ସେ ମୁଭିରେ ରିଚା ବୋଲି ଜଣେ ଝିଅ, ଯିଏ ଉଚ୍ଚ ଶିକ୍ଷିତା ସହିତ ଗୋଟେ ଭଲ ଡାନ୍ସର ବି ଥିଲେ ଆଉ ତାଙ୍କର ଡାନ୍ସର ସ୍କୁଲ ବି ଥିଲା। ଆରେଞ୍ଜ ମ୍ୟାରେଜ କରିକି ଗୋଟେ ଭଲ ଶିକ୍ଷିତ ଘରକୁ ବାହା ହେଇକି ବୋହୂ ହେଇକି ଯାଇଥିଲେ। ସ୍ୱାମୀ ଡକ୍ଟର ଥିଲେ। ଭାବିଥିଲେ ଶିକ୍ଷିତ ଲୋକ ବହୁତ ବ୍ରଡ ମାଇଣ୍ଡେଡ ହେଇଥିବେ, କିନ୍ତୁ ସେଠି ଗଲା ପରେ ତାଙ୍କୁ ସବୁ ଜିନିଷ ଓଲଟା ଲାଗିଥିଲା। ସେଠି ଶାଶୁଘରେ ଶାଶୁ ତାଙ୍କୁ ଗ୍ରାଇଣ୍ଡରରେ ନୁହେଁ ବରଂ ଶିଳରେ ମସଲା ବାଟିବା ପାଇଁ କୁହନ୍ତି, କାହିଁକି ନା ଶ୍ୱଶୁରଙ୍କୁ ଶିଳରେ ବଟା ହେଇଥିବା ଚଟଣି ବହୁତ ପସନ୍ଦ। ୱାସିଂ ମେସିନରେ ନୁହଁ, ହାତରେ ଭଲ କି ପ୍ୟାର ସେ ଲୁଗାକୁ ସଫା କରିବା ପାଇଁ କୁହନ୍ତି, କାହିଁକି ନା ୱାସିଂ ମେସିନରେ ଲୁଗା ଖରାପ ହେଇଯାଉଛି। ଟେକ୍ନୋଲୋଜି ଏତେ ଡେଭଲପ କଲାଣି, ସେମାନେ ତାଙ୍କ ସୁବିଧା ଅନୁସାରେ ଟେକ୍ନୋଲୋଜିକୁ ଭଲ ଭାବରେ ୟୁଜ୍ କରନ୍ତି, କିନ୍ତୁ ଯେତେବେଳେ ବୋହୂ ପାଖକୁ କଥା ଆସେ ସେତେବେଳେ ସେମାନଙ୍କୁ ସବୁ ପୁରୁଣା କଥା ଗୁଡ଼ା ହିଁ ଭଲ ଲାଗେ। ପ୍ରକୃତରେ ଶିଳରେ ବଟା ମସଲା ଆଉ ହାତରେ ବଟା ମସଲା ଭିତରେ ସେମିତି କିଛି ବେଶୀ ପାର୍ଥକ୍ୟ ନଥାଏ। କଥାଟା ଏଇଠି ଯେ ଯୋଉ କାମଟା ସେମାନଙ୍କୁ କରିବା ପାଇଁ ଅଧଘଣ୍ଟା ଘଣ୍ଟାଏ ଲାଗୁଥିଲା, ସେ କାମଟା ଆଜିକାଲିର ବୋହୂମାନେ ଫଟାଫଟ 5 ମିନିଟରେ କରିଦେଇକି କେମିତି ବସି ଯାଇପାରିବେ, ସେଇଟା ସେମାନେ ଦେଖିକି ସହିପାରୁନାହାନ୍ତି। ସେମାନେ ଚାହାନ୍ତି ଯେମିତି ସେମାନେ ତାଙ୍କ କାଳରେ ଏସବୁ କାମ ହାତରେ କରିକି କଷ୍ଟ କରି ଆସିଥିଲେ, ଠିକ ସେମିତି ତାଙ୍କ ବୋହୂମାନେ ବି ସେମିତି କଷ୍ଟ କରିବେ, ଏତେ ସହଜରେ କେମିତି କରିଦେଇ ପାରିବେ। ତଥାପି ରିଚା ଗୋଟେ ସ୍ମାର୍ଟ, ସୁନ୍ଦର ଆଉ ଶିକ୍ଷିତ ଝିଅ ହେଇକି ମଧ୍ୟ ସବୁବେଳେ ମୁହଁରେ ହସ ରଖିକି ସମସ୍ତଙ୍କ ଇଚ୍ଛା ଅନୁସାରେ ସବୁ କାମ କରିକି ପ୍ରତ୍ୟେକ ଦିନ ନୂଆ ନୂଆ ଖାଇବା ବନେଇକି ଦେଇକି ସମସ୍ତଙ୍କର ମନ କିଣିବା ପାଇଁ ବହୁ ଚେଷ୍ଟା କରିଥିଲେ। ଗୋଟେ ଭଲ ବୋହୂ ହେବା ପାଇଁ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ କେବେ ବି ତାଙ୍କୁ ତାରିଫ ଶୁଣିବାକୁ ମିଳିନଥାଏ, ବରଂ ଓଲଟା ସବୁ କଥାରେ ତାଙ୍କୁ ଜଜ୍ କରାଯାଇଥାଏ। ଖାଇବାରେ ଲୁଣ ଆଉ ଟିକେ ପଡିଥାନ୍ତା, ଆଉ ଟିକେ ଲୋ ଆଞ୍ଚରେ ରହି ରହି ସିଝିଥାନ୍ତା, ଏଇଟା ଏମିତି ହେଇଥାନ୍ତା, ସେଟା ସେମିତି ହେଇଥାନ୍ତା, ଏମିତି କେତେ କଣ କଥାରେ ଆମ ଦେଶରେ ଗୋଟେ ବୋହୂକୁ ବହୁତ ଖରାପ ୱେରେ ଜଜ୍ କରାଯାଇଥାଏ। ଶାଶୁଘର ଲୋକମାନେ ତ ପ୍ରାୟ କେବେ ଗୋଟେ ବୋହୂର ପ୍ରଶଂସା କରିନଥାନ୍ତି କି ସେ ଯେତେ ଚେଷ୍ଟା କଲେ ବି କେବେ ତା କାମରେ ସନ୍ତୁଷ୍ଟ ହେଇନଥାନ୍ତି। ସେ ଯେତେ କରି କରି ଚାଲିଥାଏ, ଏମାନଙ୍କର ଆଶା ତାଠୁ ଆହୁରି ସେତେ ବଢି ବଢି ଚାଲିଥାଏ। ଆଉ ସେ ମୁଭିରେ ଥିବା ରିଚାଙ୍କର ସ୍ୱାମୀ, ଯିଏକି ପେଶାରେ ଜଣେ ଡକ୍ଟର, ସବୁବେଳେ ତାଙ୍କ କାମରେ ବ୍ୟସ୍ତ ରହିଥାନ୍ତି। ତାଙ୍କୁ ତ ରିଚା କଣ କରୁଛନ୍ତି, ଦିନସାରା ଘରେ କେତେ କାମ କରୁଛନ୍ତି, କେତେ ଥକି ପଡୁଛନ୍ତି, ସେଥିରେ କିଛି ବି ମତଲବ ନାହିଁ। ସେ ସେଗୁଡ଼ା କିଛି ବି ବୁଝିବାକୁ ଚାହାନ୍ତିନି। ତାଙ୍କୁ ତ ସ୍ତ୍ରୀ କେବଳ ରାତିରେ ବିଛଣାରେ ଦରକାର ହେଇଥାଏ। ତଥାପି ରିଚା ସବୁବେଳେ ମୁହଁରେ ହସ ରଖିକି ସେ ଘରେ ନିଜକୁ ଆଡଜଷ୍ଟ କରିବା ପାଇଁ ବହୁତ ଭଲ ଭାବରେ ଚେଷ୍ଟା କରିଥିଲେ ଆଉ ନିଜ ମନ ଭଲ ରହିବା ପାଇଁ ପାଖରେ ଡାନ୍ସ ଟିଚର ଗୋଟେ ପାର୍ଟ ଟାଇମ୍ ଜବ୍ କରିବାକୁ ଚାହୁଁଥିଲେ। ସେଥିରେ ବି ତାଙ୍କ ଶ୍ୱଶୁର ଆଉ ସ୍ୱାମୀ ଆଲାଉ କଲେନି, କାହିଁକି ନା ତାଙ୍କୁ ପସନ୍ଦ ନୁହଁ ତାଙ୍କ ଘରର ବୋହୂ ଯାଇକି ବାହାରେ କୋଉଠି କାମ କରିବ। ଗୋଟେ ଝିଅ କେତେ ପାଠ ପଢିଛି, ତା ପାଖରେ କେତେ ଟ୍ୟାଲେଣ୍ଟ ଅଛି, ତାର କଣ ସ୍ୱପ୍ନ ଅଛି, ଏମିତି କିଛି ଶାଶୁଘର ଲୋକଙ୍କୁ ସେସବୁରେ କିଛି ମତଲବ ନାହିଁ, ତାଙ୍କୁ କିଛି ଫରକ ପଡେନି। ତାଙ୍କୁ କେବଳ ଘରର ବୋହୂ ରୂପରେ ଘରକୁ ଗୋଟେ କାମବାଲି ଦରକାର ହେଇଥାଏ, ଯିଏକି ଘରର ସବୁ କାମ ତାଙ୍କ ଇଚ୍ଛା ଅନୁସାରେ ବହୁତ ଭଲ ଭାବରେ କରିପାରିବ। ଦିନ ସାରା ରୋଷେଇ ଘର ଭିତରେ ରହିକି ତାଙ୍କୁ 3 ଓଳି 4 ଓଳି ପୁରା ଫ୍ରେଶ ଫ୍ରେଶ ଗରମ ଗରମ ଖାଇବା ବାଢି ପାରିବ। ଏଇଠି ରିଚା ଭଳି ଗୋଟେ ଶିକ୍ଷିତ ଝିଅର ଶିକ୍ଷା, ଇଚ୍ଛା, ସ୍ୱପ୍ନ ସବୁ କିଛି ଚାରିକାନ୍ଥ ଭିତରେ ବନ୍ଦ ହେଇକି ରହିଯାଏ। କେବଳ ଘର କାମ ଆଉ ରୋଷେଇ କାମ କରି କରି ତାର ଦିନ ବିତିଯାଏ। ବାହାଘର ବେଳେ ତ ଶ୍ୱଶୁର ବୋହୂ ନୁହେଁ ଝିଅ ଭଳି ରଖିବୁ ବୋଲି କହିକି ଆଣିଥିଲେ, ଆଉ ଏଇ କଥାଟା ଆମ ସୋସାଇଟିରେ ପ୍ରାୟ ସବୁ ଶାଶୁଘର ଲୋକମାନେ କହିଥାନ୍ତି। କିନ୍ତୁ ପ୍ରକୃତରେ ଝିଅ ତ ବହୁତ ଦୂରର କଥା, ଗୋଟେ ବୋହୂକୁ ବି ଯେମିତି ସମ୍ମାନ ଦେବା କଥା ସେମାନେ ଦେଇନଥାନ୍ତି। ବୋହୂ ନାଁରେ ଘରକୁ ଗୋଟେ କାମବାଲି ଆଣିଛନ୍ତି ବୋଲି ଭାବି ଦିଅନ୍ତି। ଲକ୍ଷରେ କୋଉଠି ଗୋଟେ ଖଣ୍ଡେ ଫ୍ୟାମିଲି ଏମିତି ଥିବେ ବୋଧେ ଯୋଉମାନେ ତାଙ୍କ ବୋହୂକୁ ଝିଅ ଭଳିଆ ରଖିଥିବେ। ନହେଲେ ଆମ ସୋସାଇଟିର ଗୋଟେ ଡାର୍କ ରିଆଲିଟି ହଉଛି ଏଇଟା ଯେ ବୋହୂ ନାଁରେ ଲୋକ ଘରକୁ କାମ କରିବା ପାଇଁ ଲୋକଟେ ହିଁ ଆଣିଥାନ୍ତି। ଆଉ ଏମିତି ମେଣ୍ଟାଲିଟି ଖାଲି ଗରିବ ଆଉ ଅଶିକ୍ଷିତ ଲୋକଙ୍କର ବୋଲି କଥା ନୁହଁ, ଏମିତି ମେଣ୍ଟାଲିଟି ବହୁତ ଶିକ୍ଷିତ ଲୋକଙ୍କର ବି ଅଛି, ଯୋଉମାନେ ବାହାରକୁ ତ ବହୁତ ଭଲ ଦେଖେଇ ହୁଅନ୍ତି, ବହୁତ ବ୍ରଡ ମାଇଣ୍ଡେଡ ବୋଲି ଦେଖେଇ ହୁଅନ୍ତି, ଯେମିତିକି ବୋହୂକୁ ବହୁତ ଭଲରେ ରଖିଛନ୍ତି, କିନ୍ତୁ ପ୍ରକୃତରେ ସେମାନଙ୍କର ଚେହେରାଟା କଣ ତାଙ୍କ ବୋହୂ ହିଁ ଜାଣିଥାଏ। କିଛି ପଇସା ବାଲା ଶିକ୍ଷିତ ଲୋକ ଏମିତି ବି ଅଛନ୍ତି, ଯୋଉମାନେ କିଛି ଟଙ୍କା ଦେଇକି ଘରେ କାମର ହେଲ୍ପ କରିବା ପାଇଁ ଗୋଟେ କାମବାଲି ବି ରଖିପାରିବେ। କିନ୍ତୁ ବୋହୂ ଅଛି, କାମବାଲି କାହିଁକି ରହିବ? ବୋହୂ ଅଛି ଘରର ସବୁ କାମ କରିବା ପାଇଁ, ଆମେ ହେଲ୍ପ କାହିଁକି କରିବୁ? ଏଇଟା ତ ବୋହୂର କାମ ନା। ମୁଁ ବୁଝିପାରେନି, ସେମାନେ ଗୋଟେ ବୋହୂ ପାଇଁ, ଗୋଟେ ପର ଝିଅ ପାଇଁ କିଛି ବି କରିନଥାନ୍ତି, କିନ୍ତୁ ଏତେ ଆଶା ଗୋଟେ ବୋହୂ ପାଖରୁ କାହିଁକି ରଖନ୍ତି? କୋଉ ଅଧିକାରରେ ରଖନ୍ତି? ଏମିତି କିଛି ଶାଶୁ ଶ୍ୱଶୁର ମାନେ ବା ଶାଶୁଘର ଲୋକମାନେ ବହୁତ ସାଇଲେଣ୍ଟଲି ଗୋଟେ ବୋହୂକୁ ମେଣ୍ଟାଲି ଟର୍ଚର କରିଥାନ୍ତି, କିନ୍ତୁ କୁହନ୍ତି, ଆମେ ତ ତାକୁ କିଛି କହିନୁ, ସେ ତା ଇଚ୍ଛା ଅନୁସାରେ ଯାହା କରୁଛି, ଯାହା ଗଣ୍ଡେ ରାନ୍ଧିକି ଦଉଛି ଆମେ ଖାଇଦଉଛୁ। ପ୍ରକୃତରେ ଆମ ଦେଶରେ ଏଇଟା ଘର ଘରର କାହାଣୀ ହେଇଗଲାଣି। କାହା ଘରେ କମ ହଉଛି ତ କାହା ଘରେ ଅଧିକ ହଉଛି। ପ୍ରାୟ ପ୍ରତ୍ୟେକ ବୋହୂ ଏ କଥାଟାକୁ ରିଲେଟ୍ କରିପାରୁଥିବେ। ସେ ମୁଭିଟା ଦେଖିଲା ପରେ ତ ସମସ୍ତେ ନିଜକୁ ସେ ଜାଗାରେ ରଖିକି ଫିଲ୍ କରିପାରିବେ। ଆଉ ଯୋଉ ସ୍ୱାମୀମାନେ ସବୁ କୁହନ୍ତିନି ତାଙ୍କ ସ୍ତ୍ରୀମାନଙ୍କୁ କାହିଁକି ତାଙ୍କ ବାପା ମାଙ୍କ ପାଖରେ ରହିବା ପାଇଁ ବା ଶାଶୁଘରେ ରହିବା ପାଇଁ ଏତେ ପ୍ରୋବ୍ଲେମ ହଉଛି, ଏ ମୁଭିଟା ଦେଖି ସାରିଲା ପରେ ସେମାନେ ନିଶ୍ଚିତ ଭାବରେ ବୁଝିପାରିବେ, ଯଦି ବୁଝିବାର କ୍ଷମତା ଥିବ ତ। ପ୍ରକୃତରେ ବହୁତ କ୍ଷେତ୍ରରେ ସ୍ୱାମୀମାନେ ଯଦି ସପୋର୍ଟ କରନ୍ତି, ଶାଶୁ ଶ୍ୱଶୁର ସେମିତି ହେଇଥାନ୍ତି, ତାହେଲେ ବହୁତ ଝିଅ ଆଡଜଷ୍ଟ କରିଯାଆନ୍ତି, କାହିଁକି ନା କେହି ତ ଜଣେ ଅଛି ତାଙ୍କୁ ସପୋର୍ଟ କରିବା ପାଇଁ। ଆଉ ଯଦି କେହି ସପୋର୍ଟ କରିବେନି, କେହି ତାଙ୍କୁ ବୁଝିପାରିବେନି, ତାହେଲେ କେମିତି ଜଣେ ଝିଅ ଆଡଜଷ୍ଟ କରିପାରିବ ଏମିତି ସିଚୁଏସନରେ? ଥରେ ଭାବିକି ଦେଖିବେ। ତଥାପି ଆମ ଦେଶର ଝିଅମାନଙ୍କୁ ଜନ୍ମରୁ ହିଁ ଶିକ୍ଷା ଦିଆଯାଇଥାଏ ଯେ ଶାଶୁଘରକୁ ଗଲେ ଭଲ ଭାବରେ ସବୁ କାମ କରିବାକୁ ପଡିବ, ସମସ୍ତଙ୍କୁ ଖୁସି କରିବାକୁ ପଡିବ। ସେଥିପାଇଁ ଗୋଟେ ଝିଅ ଶାଶୁଘରକୁ ଗଲା ପରେ ନିଶ୍ଚିତ ଭାବରେ ଚେଷ୍ଟା କରିଥାଏ ସମସ୍ତଙ୍କୁ ଖୁସି କରିବା ପାଇଁ। କିନ୍ତୁ ଯେତେ କଲେ ବି ଯେତେବେଳେ କିଏ ସନ୍ତୁଷ୍ଟ ହେଇନଥାନ୍ତି, ସବୁ କଥାରେ ତାର ଗୁଣ ବାଛିଥାନ୍ତି, ସେତେବେଳେ ଗୋଟେ ଝିଅକୁ କଷ୍ଟ ହେଇଥାଏ। ଆଉ ଏଇସବୁ କଥା ଯେତେବେଳେ ଗୋଟେ ଝିଅ ତାର ଦୁଃଖ ପ୍ରକାଶ କରିବା ପାଇଁ ଆଉ କାହା ପାଖରେ ଯାଇକି କହିଥାଏ, ଏମିତିକି ନିଜ ମା ବାପାଙ୍କ ପାଖରେ ବି କହିଥାଏ, ରିଚା ବି କହିଥିଲା, କିନ୍ତୁ ତା ମା ତାକୁ ବୁଝିପାରିନଥିଲେ। ତା ମା ତାକୁ ଏହା କହିକି ବୁଝେଇଥିଲେ ଯେ ନୂଆ ନୂଆ ବାହାଘର ହେଇଛି, ଆଡଜଷ୍ଟ ହବାକୁ ଟାଇମ ଲାଗିବ, ତୁ କରିଚାଲ। ତ ଯେତେବେଳେ ଗୋଟେ ଝିଅ ଏସବୁ କଥା କାହା ପାଖରେ ପ୍ରକାଶ କରିଥାଏ, ସେତେବେଳେ ଶୁଣୁଥିବା ଲୋକଟାକୁ ବହୁତ ସାଧାରଣ ଲାଗିଥାଏ। ଏଇସବୁ ଗୋଟେ କଥା, ତତେ କଣ ମାରପିଟ କରୁଛନ୍ତି, ତତେ କଣ ଫିଜିକାଲ ଟର୍ଚର କରୁଛନ୍ତି? ଆକ୍ଚୁଆଲି ମେଣ୍ଟାଲି ଟର୍ଚରଟା ଫିଜିକାଲ ଟର୍ଚର ଠାରୁ ବହୁତ ଅଧିକା କଷ୍ଟଦାୟକ। କିନ୍ତୁ ମେଣ୍ଟାଲ ଟର୍ଚର ଗୋଟେ ଏମିତି ଜିନିଷ ଯୋଉଥିରେ ଜଣେ ନା ମରିପାରେ ନା ଭଲରେ ବଞ୍ଚିପାରେ, ବାସ୍ ନିଜ ଭିତରେ ନିଜ କୋହକୁ ଚାପି ରଖିକି ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚେ। ସେ ମୁଭିରେ ତ ରିଚା ବହୁତ ସହି ସହି ଅତିଷ୍ଠ ହେଇଗଲା ପରେ ଘର ଛାଡ଼ିକି ପଳେଇ ଆସିଲା ଆଉ ନିଜର ଡାନ୍ସ ଟିଚର ହବାର ସ୍ୱପ୍ନକୁ ପୂରଣ କଲା। କିନ୍ତୁ ଆଜିକା ଡେଟ୍ରେ ଆମ ଦେଶରେ ବହୁତ ଏମିତି ବୋହୂ ଅଛନ୍ତି ଯୋଉମାନେ କେବଳ ଶାଶୁଘରେ ଅନ୍ୟମାନଙ୍କ ପାଇଁ ବଞ୍ଚୁଛନ୍ତି, ନିଜର ପିଲାମାନଙ୍କ ପାଇଁ ବଞ୍ଚୁଛନ୍ତି, ନିଜର ଇଚ୍ଛା, ନିଜର ଖୁସି, ନିଜର ସ୍ୱପ୍ନକୁ କେବେଠୁ ମାରି ଦେଇଛନ୍ତି। ଆଉ ଲୋକେ କୁହନ୍ତି ଆଜିକାଲି ଡିଭୋର୍ସ ରେଟ୍ କାହିଁକି ଏତେ ବଢୁଛି, କାହିଁକି ଆଜିକାଲିକା ଝିଅମାନେ ଶାଶୁଘରେ ଆଡଜଷ୍ଟ କରିପାରୁନାହାନ୍ତି, କାହିଁକି କରିପାରୁନାହାନ୍ତି, ସେଇଟା ଆପଣ ସେଇ ମୁଭିଟା ଦେଖିଲା ପରେ ଭଲ ଭାବରେ ବୁଝିପାରିବେ, ଯଦି ଆପଣଙ୍କର ବୁଝିବାର କ୍ଷମତା ଥିବ। ତେଣୁ ଆପଣମାନେ ଯଦି ଆଗକୁ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନାରୀମାନଙ୍କ ପ୍ରତି ବା ଘରର ବୋହୂମାନଙ୍କ ପ୍ରତି ଏମିତି ମାନସିକତାକୁ ନିଜେ ଚେଞ୍ଜ କରିବା ସହିତ ଅନ୍ୟମାନଙ୍କର ମାନସିକତାକୁ ବି ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ।